अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ଟାଇମ୍ ହେଇଗଲା, ଏଥର ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ବାପାର ଯତ୍ନ ନେବୁ, ସହର ଜାଗା ଦେଖିକି ଚଳିବୁ।
ନାନୀ, ତୁ ଜମା ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି।
ରାନୀ, ଇସ୍ ନାନୀ କଥା ମାନି ଚଳିବୁ, କୁଆଡ଼େ ଯିବୁନି। ଯଦି କିଛି ଅସୁବିଧା ହୁଏ ମୋ ପାଖକୁ ଫୋନ କରିବୁ।
ଭଗବାନ କରନ୍ତୁ ତୁ ଭଲ ହେଇ ଫେରିଆ।
ସିଏ ଆସିବା ପାଇଁ କହିଲେ, କିନ୍ତୁ ଏତେ ଦୂର ଆମେ ତ ବାବାଙ୍କୁ ବସ୍ କି ଟ୍ରେନରେ ନେଇଯାଇ ପାରିବାନି ନା, ସେଥିପାଇଁ ଗୋଟେ କାର୍ ଦରକାର ପଡ଼ିବ। ଆଉ କାରରେ ଗଲେ ବହୁତ ପଇସା ବି ଖର୍ଚ୍ଚ ହବ। ହଁ, ମୋର ଗୋଟେ କଥା ମନେ ପଡ଼ିଲା।
କ'ଣ?
ଆମ ଘରେ ମେଳା କରିବା ପାଇଁ ମୁଁ ଆଗରୁ ପଇସା ସଞ୍ଚୟ କରିକି ରଖିଥିଲି। କେବେଠୁ ସଞ୍ଚୟ କରୁଛି, କେବେ ଖୋଲିକି ଦେଖିନି।
ତୁ ଠାକୁରଙ୍କ ନାଁରେ ସାଇତି ରଖିଥିବା ପଇସା ଖର୍ଚ୍ଚ କରିଦେବୁ, ସେଇଟା କ'ଣ ଠିକ ହବ?
ମୋ ବାପା ତ ମୋ ପାଇଁ ଜୀବନ୍ତ ଠାକୁର ନାନୀ। ଆଉ ଯିଏ ଜଗତର ଠାକୁର, ତାଙ୍କର କ'ଣ ମୋ ପରି ଛାର ଲୋକଙ୍କ ପଇସା ପ୍ରତି ଲୋଭ ଥିବ? ରାନୀ, ଯା ଠାକୁର ଘରୁ ପଇସା ଘଡ଼ିଟା ନେଇ ଆସିବୁ। ହଁ, ଆସୁଛୁ। ନାନୀ, ଯେତିକି ପଇସା ଅଛି ଆମର ଯିବା ଆସିବା ଆଉ ବାବାଙ୍କ ଟ୍ରିଟମେଣ୍ଟ ପାଇଁ କିଛିଟା ମ୍ୟାନେଜ ହେଇଯିବ। ହଁ, ମୁଁ ଗୋଟେ କାମ କରୁଛି, ଏ କଥା ଶଶି ସାର୍ଙ୍କୁ ଫୋନ କରିକି ଜଣେଇ ଦଉଛି।
ହଁ, କହିଦେ କହିଦେ।
ହଁ, କୁହ ମାନି।
ସାର୍, କାଲି ସକାଳେ ଆମେ ବାବାଙ୍କୁ ନେଇ ଭୁବନେଶ୍ବର ଯାଉଛୁ।
ଇଏ ତ ଅତି ଉତ୍ତମ କଥା, ଆଉ ଡେରି ନକରି ପଳେଇ ଆସ।
ଆଜ୍ଞା। ନାନୀ, ରାନୀ, ସବୁ କିଛି ଜଲ୍ଦି ଜଲ୍ଦି ପ୍ୟାକ୍ କରିବାକୁ ପଡ଼ିବ, ଆଉ ଏବେ ଟାଇମ୍ ନାହିଁ ଆମ ହାତରେ। ରାନୀ, ବାବାଙ୍କ ପୁରୁଣା ରିପୋର୍ଟ ସବୁ ଦେ।
ହଁ, ଏଇଥିରେ ଅଛି।
ହଉ।
ମାନି, ସବୁ ଜିନିଷ ସଜାଡ଼ିକି ନେଉଛୁ ତ?
ହଁ ନାନୀ, ସବୁ ସରିଲାଣି।
ଭଲ ଭାବରେ ଦେଖିଦେ, ଆଉ କିଛି ଛାଡ଼ିନୁ ତ?
ନା ନାନୀ, କିଛି ଛାଡ଼ିନି, ସବୁ ନେଇଛି।
ଦିଦି, ମୁଁ ବି ତୋ ସହିତ ଯିବି। ତୁ ଏକା ଏତେ ବାଟ ବାବାଙ୍କୁ ନେଇ କେମିତି ଯିବୁ କହିଲୁ? ସେଠି ପୁଣି ଏତେ ସବୁ ଏକା କେମିତି ସମ୍ଭାଳିବୁ? ବାବା ବି ତ ଠିକ ସେ ଛିଡା ହେଇପାରୁନାହାନ୍ତି ନା।
ଓହୋ ରାନୀ, ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ତୁ ଜମାରୁ ବ୍ୟସ୍ତ ହୁଅନି, ମୁଁ ସବୁ କିଛି ସମ୍ଭାଳି ନେବି। ତା ଛଡ଼ା ତୁ ଯଦି ମୋ ସାଙ୍ଗରେ ଯିବୁ ତାହେଲେ ନାନୀକୁ କିଏ ସମ୍ଭାଳିବ?
ରାନୀ, ମାନି, ଖାଇବା ଆସ, ଗାଡ଼ି ଆସିଯିବ।
ହଁ ନାନୀ। ଶୁଣେ, ତୁ ନାନୀ ପାଖରେ ରହ ଆଉ ନାନୀ ଖବର ବୁଝ, ଆଉ ତୋ ପାଠ ପଢ଼ାରେ ବି ଧ୍ୟାନ ଦେ, ବୁଝିଲୁ? ଚାଲ ଖାଇବା, ଚାଲ। ନାନୀ, ତୁ ବି ଆମ ସାଙ୍ଗରେ ବସି ଖାନା ପ୍ଲିଜ। କେଜାଣି ସେଠୁ ଫେରୁ ଫେରୁ କେତେ ଦିନ ଲାଗିବ। ନା ମୁଁ ତୋ ହାତରୁ ଖାଇବା ଖାଇପାରିବି ନା ତୋ ଗାଳି।
ମୁଁ ତତେ ଖୁଆଇ ଦଉଛି।
ନାନୀ, ଆଉ ମତେ?
ତତେ ବି ଦେବି, ନେ।
ଆସିଗଲା ବୋଧେ। ରାନୀ, ତୁ ଯା, ଟିକେ ଡ୍ରାଇଭର ଭାଇଙ୍କୁ କହିଦେବୁ, ସେ ଟିକେ ସମୟ ଅପେକ୍ଷା କରିବେ। ନାନୀ, ଟାଇମ୍ ହେଇଗଲା, ଏଥର ବାହାରିବାକୁ ପଡ଼ିବ। ମୁଁ ଆସୁଛି।
ବାପାର ଯତ୍ନ ନେବୁ, ସହର ଜାଗା ଦେଖିକି ଚଳେଇବୁ।
ନାନୀ, ତୁ ଜମା ଚିନ୍ତା କରନି, ମୁଁ ସବୁ କିଛି ସମ୍ଭାଳି ନେବି।
ରାନୀ, ଇସ୍ ନାନୀ କଥା ମାନି ଚଳିବୁ, କୁଆଡ଼େ ଯିବୁନି। ଯଦି କିଛି ଅସୁବିଧା ହୁଏ ମୋ ପାଖକୁ ଫୋନ କରିବୁ।
ଭଗବାନ କରନ୍ତୁ ତୁ ଭଲ ହେଇ ଫେରିଆ।
ନାନୀ, ତୁ ଜମା ଚିନ୍ତା କରିବୁନି, ମୁଁ ସବୁକିଛି ସମ୍ଭାଳି ନେବି। ଆଉ ହଁ, ମଝିରେ ମଝିରେ କଲ୍ କରିକି ତତେ ସବୁ ଖବର ବି ଦେବି। ମୁଁ ଯାଉଛି। ନାନୀ, ଆସୁଛି।
ହେ ପ୍ରଭୁ ଜଗନ୍ନାଥ, ସେମାନଙ୍କୁ ଭଲରେ ଭଲରେ ନେଇ ଭଲରେ ଭଲରେ ଫେରେଇ ଆଣିବୁ। ଆମ ଦେବୁ ଝିଅର ଯେମିତି ଅସୁବିଧା ନ ହୁଏ ପ୍ରଭୁ।
ଶଶି ସାର୍, ଆମେ ଭୁବନେଶ୍ବର ଆସିକି ପହଞ୍ଚି ଯାଇଛୁ। ନା ନା, ଆପଣ ଚିନ୍ତା କରନ୍ତୁନି, ଆପଣ ଯେମିତି କହିଥିଲେ ମୁଁ ଡକ୍ଟରଙ୍କୁ ଠିକ୍ ସେଇଆ ହିଁ କହିବି। କ'ଣ ଆପଣଙ୍କର କାଲି ରାତିରେ ଆସିବାର ଥିଲା, କିନ୍ତୁ ଆପଣ ଆସିପାରିନାହାନ୍ତି? ଠିକ୍ ଅଛି, ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ସେ କଥା କହିଦେବି, ଆପଣ ଚିନ୍ତା କରନ୍ତୁନି। ଆଜ୍ଞା। ବାବା, ଶଶି ସାର୍ଙ୍କର ଗତକାଲି ଭୁବନେଶ୍ବର ଆସିବାର ଥିଲା, କିନ୍ତୁ ସେ ଆସିପାରିନାହାନ୍ତି। ତାଙ୍କ ଘର ଏଇଠି ଭୁବନେଶ୍ୱରରେ କୋଉଠି, ସେ ଆଜି ଆସିକି ପହଞ୍ଚିଯିବେ। ତମେ ଜମାରୁ ବି ଚିନ୍ତା କରନି, ସେ ମତେ ଡକ୍ଟରଙ୍କ ଆଡ୍ରେସ୍ ଦେଇ ଦେଇଛନ୍ତି, ମୁଁ ସବୁ କିଛି ବୁଝିନେବି।
ମୁଁ କାହିଁ ଚିନ୍ତା କରିବି ରେ ମା, ତୁ ମୋ ସାଙ୍ଗରେ ଅଛୁ ଯେତେବେଳେ, ନା ମୋର ଭୟ ଅଛି ନା ଡର।
ଭାଇ ଭାଇ ଭାଇ, ଏଇଠି ରଖ, ଏଇଠି ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।